ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ସରିବ ରତ୍ନଭଣ୍ଡାର ମରାମତି କାମ। ଏବେ ଠାକୁରଙ୍କ ଭିତର ଚନ୍ଦନ ଚାପଖେଳ ଯୋଗୁଁ ମରାମତି କାମ ବନ୍ଦ ରହିଛି। ଏଏସଆଇ ଡିଜି ଏବଂ ତାଙ୍କ ଟିମ୍ ଆସି ଜଗନ୍ନାଥ ମନ୍ଦିରର ମରାମତି କାମର ସମୀକ୍ଷା କରିଛନ୍ତି। ଏହା ସହ ରତ୍ନଭଣ୍ଡାର କାମର ସମୀକ୍ଷା କରିଛନ୍ତି ଏଏସଆଇ ଡିଜି। ରଥଯାତ୍ରା ସମୟରେ ଗର୍ଭଗୃହରେ ଯେଉଁ ମରାମତି କାମ ହୁଏ, ସେ ନେଇ ସମୀକ୍ଷା ହୋଇଛି। ମନ୍ଦିର ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ପବିତ୍ର ପୀଠର ସଂରକ୍ଷଣ ବାବଦରେ ଆଲୋଚନା ହୋଇଛି। ମନ୍ଦିରର ଆବଶ୍ୟକତା ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସକ ଏଏସଆଇ ଡିଜିଙ୍କୁ ଅବଗତ କରାଇଛନ୍ତି। ମନ୍ଦିରର ସଂରକ୍ଷଣ ପାଇଁ ଯେଉଁ ସବୁ ଜ୍ଞାନକୌଶଳର ଆବଶ୍ୟକତା ରହିଛି, ସେ ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ମରାମତି ବନ୍ଦ ଅଛି। ଠାକୁରଙ୍କ ଚାପଖେଳ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ ଅଛି। ଠାକୁରଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଠାକୁର ରଥକୁ ଆସିଲେ ମରାମତି କାମ ଆରମ୍ଭ ହେବ ଏବଂ ନୀଳାଦ୍ରି ବିଜେ ଭିତରେ ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି।
ମନ୍ଦିରର ଯାହା ଆବଶ୍ୟକତା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ତାଙ୍କର ଯାହା ଆବଶ୍ୟକତା ଏଏସ୍ଆଇର, ସେ ସମସ୍ତ କଥାକୁ ଏକା ସାଙ୍ଗରେ କୋଲାବୋରେଟ୍ କରିକି ମନ୍ଦିରର ସମ୍ପୂର୍ଣ୍ଣ କନଜରଭେସନ୍ ପାଇଁ, ମନ୍ଦିରର କୌଣସି ପ୍ରକାର ଯେମିତି ଷ୍ଟ୍ରକ୍ଚରାଲ କ୍ଷତି ନ ହେବ ଆଗାମୀ ଦିନମାନଙ୍କରେ, ସେଥିପାଇଁ ଯାହା ଟେକ୍ନୋଲୋଜିରେ ଆଡପ୍ଟ କରିବା କଥା ତାକୁ କରାଯିବ ବୋଲି ସେ ବୈଠକର ନିଷ୍କର୍ଷ ବାହାରିଛି। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ସେ ଯେଉଁ ରତ୍ନଭଣ୍ଡାର ଯେଉଁ ପ୍ରକ୍ରିୟା ସରିଲା ପରେ ବାକି ଗୁଡ଼ିକ ଯାହା ଅଛି ତାର ବି ସେମାନେ ଇନ୍ସପେକ୍ସନ୍ ସାଇମଲ୍ଟେନିୟସଲି କରିବେ ଏବଂ ଯାହା ଯାହା ଯେଉଁଠି ଆବଶ୍ୟକତା ଅଛି ତାକୁ ସେ ଅନୁଯାୟୀ ଉପଯୋଗ କରିବେ।